ପରବର୍ତ୍ତୀ ଖବରକୁ ଆସିବା। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ଗୋଟିଏ ଦିନ ପରେ ଶେଷ ହେବ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ସେପଟେ ଗୁଣ୍ଡିଚା ମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ରାହାସ ନୀତି। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ସପ୍ତମୀ, ଅଷ୍ଟମୀ ଏବଂ ନବମୀ 3 ଦିନ ଧରି ମହାପ୍ରଭୁ ରାସ କରିଥାନ୍ତି। ଏହି ସମୟରେ ମହାପ୍ରଭୁ ବୃନ୍ଦାବନ ରାସ କରିଥାନ୍ତି। ଆଉ ବୈଷ୍ଣବ, ଗୌଡ଼ୀୟ ଏବଂ ସାଧୁସନ୍ଥମାନେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥାନ୍ତି। ସେପଟେ ଗତକାଲି ସରିଛି ତିନି ରଥର ଦକ୍ଷିଣ ମୋଡ଼। ଆଉ ଏବେ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ତିନି ରଥ ଦଣ୍ଡାୟମାନ। ସେପଟେ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସୁନାବେଶକୁ ନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ମାର୍କେଟ ଛକରୁ ବ୍ୟାରିକେଡ୍ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଶନିବାର ବାହୁଡ଼ା ଯାତ୍ରା ଥିବାରୁ ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବ ମହାପ୍ରଭୁଙ୍କ ରଥ। ତେବେ ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଲୋକାରଣ୍ୟ ହୋଇପଡ଼ିଛି। ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଲମ୍ବା ଲାଇନରେ ଭକ୍ତ ଓ ଶ୍ରଦ୍ଧାଳୁ ଛୁଟିଥିଲେ ଆଡ଼ପ ବେଦୀ ଆଡ଼କୁ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ରୀତିନୀତି ସରି ସରି ଆସୁଛି ଆଡ଼ପ ମଣ୍ଡପରେ ଏବଂ ମହାପ୍ରଭୁ ପୁଣି ଥରେ ରତ୍ନବେଦୀକୁ ବିରାଜମାନ କରିବେ, କିନ୍ତୁ ଏହି ସମୟରେ କ'ଣ ନୀତିକାନ୍ତି ଚାଲିଛି ଏବଂ ଭକ୍ତଙ୍କର କ'ଣ କେମିତି ଗହଳି ବର୍ତ୍ତମାନ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅର୍ଥାତ୍ ଯଜ୍ଞ ବେଦୀର ଲୀଳା ସରି ସରି ଆସୁଛି, କାରଣ ଆଜି ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ସନ୍ଧ୍ୟା ଦର୍ଶନ ନବମୀ, ତା ପରଦିନ ବାହୁଡ଼ା ଯାତ୍ରା। ତେଣୁ ଗୋଟିଏ ପଟେ କହିବା, ମୋ ପଛପଟେ ଆପଣ ଦେଖିପାରୁଥିବେ କି ଯେଉଁ ତିନି ରଥ ଅର୍ଥାତ୍ ଯେଉଁ ହେରାପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼ ହେଇଥିଲା ଗତକାଲି, ଏବଂ ତିନି ରଥ ବର୍ତ୍ତମାନ ସିଂହଦ୍ୱାର ଆସିକିରି ନାକଚୁଆଁ ଦ୍ୱାରରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଏଠି ଶରଧାବାଲିରେ ରଥକୁ ଦର୍ଶନ କରୁଛନ୍ତି, ସ୍ପର୍ଶ କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନର ଅବଧି ସରି ସରି ଆସୁଛି। ତ ଆଜି ଜାଣିବା, ଆଜି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଆଡ଼ପ ମଣ୍ଡପରେ ରାସ ଠାକୁର ବିଜେ କରନ୍ତି ଏବଂ ଏଠି ବୃନ୍ଦାବନ ରାସ କରନ୍ତି ବୋଲି ବିଶ୍ୱାସ ଅଛି। ସେଥିପାଇଁ ବୈଷ୍ଣବ, ଗୌଡ଼ୀୟ ସାଧୁସନ୍ଥମାନେ ଭିଡ଼ ଜମାଇଥାନ୍ତି। ମହାପ୍ରଭୁଙ୍କୁ ଏହି ସମୟରେ ସେମାନେ ଜଗନ୍ନାଥ ନୁହେଁ, କୃଷ୍ଣ ରୂପରେ ଦେଖିଥାନ୍ତି ଏବଂ ମହାପ୍ରଭୁ ଏଠି ରାଧାକୃଷ୍ଣଙ୍କ ଲୀଳା କରିଥାନ୍ତି, ତାର ବିଶ୍ୱାସ ଅଛି। ଆମ ସହିତ ଡକ୍ଟର ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ପଚାରିବାକୁ ଯିବା। ଆଜି ଯଦି କହିବା ତେବେ ଏଇ ଯେଉଁ ରାହାସ ଠାକୁର ବିଜେ ହୁଅନ୍ତି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଏଠି ରାହାସ ହୋଇଥାଏ, ଏ ବିଧି ପରମ୍ପରା କ'ଣ ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ଦିନ ପରେ ପ୍ରତ୍ୟାବର୍ତ୍ତନ ମହୋତ୍ସବ। ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ଦେଇସାରିଛନ୍ତି। ରଥମାନେ ଗୋଟେ ଅଦ୍ଭୁତ କଥା, ଏକା ଦିନକେ ମଧ୍ୟ ତିନିଟା ଯାକ ରଥ ହେଉଛନ୍ତି ମହାପ୍ରଭୁଙ୍କର ଏବଂ ମଝିବାଡ଼ ବଳରାମଙ୍କର। ତିନୋଟି ଯାକ ରଥ ହେଉଛନ୍ତି ଦକ୍ଷିଣ ମୋଡ଼ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ବିରାଜମାନ କରିସାରିଛନ୍ତି। ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆନନ୍ଦର କଥା, ପ୍ରଭୁଙ୍କର ଗତକାଲି ଠାରୁ ଆଜ୍ଞାମାଳ ଦେବା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ରାସବିଧି, ଯାହାକି ଶ୍ରୀ ଗୁଣ୍ଡିଚା ମନ୍ଦିରଟି ଯେହେତୁ ଏଠି ମହାପ୍ରଭୁ ହେଉଛନ୍ତି ନବଦିନାତ୍ମକ ଯାତ୍ରାରେ, ୟାକୁ ରାସ ମଣ୍ଡପ ବି କୁହାଯାଇଛି। ଗୋଟିଏ ଦ୍ୱାରରେ ପଶିଲେ ଆଉ ଗୋଟିଏ ଦ୍ୱାର ବାହାରିବେ, ନାକଚଣା ଦ୍ୱାର, ଯେଉଁ ଦ୍ୱାରର ଅଧିପତି ଦେବତା ଭଗବାନ ଶିବ ଏବଂ ହେଉଛନ୍ତି ବ୍ରହ୍ମା। ଇଏ ଦୁଇ ପାର୍ଶ୍ୱରେ ଶିବ ଏବଂ ବ୍ରହ୍ମା ବିରାଜମାନ କରି ଅପେକ୍ଷା କଲେଣି କେତେବେଳେ କାଳିଆ ସାନ୍ତେ ଏଇ ଦ୍ୱାର ଦେଇ ଅତିକ୍ରମ କରିବେ, ଆମେ ଟିକେ ଦର୍ଶନ ପାଇବୁ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଇଏ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ଅପ୍ରାକୃତ ରାସ, ଯାହାକୁ କୁହାଯାଇଛି ଚନ୍ଦ୍ରକ ଚାରୁ ମୟୂର ଶ୍ରୀ ଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ ମେନ୍ଦୁର ମୁଦିର ସୁବେଶମ ଗୋପକ ଦମ୍ବନି ତମ୍ବବତୀ ମୁଖ ଚୁମ୍ବନ ଲମ୍ବିତ ଲୋଭମ ବନ୍ଧୁଜୀ ମଧୁ ରାଧର ପଲ୍ଲବ ମୁଲସୀତ ସମିତ ଶୋଭମ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଅପ୍ରାକୃତ ରାସ ମହାପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଆଉ ଯେହେତୁ ଆଉ ଖୁବ୍ କମ୍ ସମୟ ବାକି ରହିଲା ଦର୍ଶନ ପାଇଁ, କାରଣ ଆସନ୍ତାକାଲି ଦିନ 4ଟା ପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ତେଣୁ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ନୀଳାଦ୍ରିର ଏଇ ଯେଉଁ ଆଡ଼ପ ମଣ୍ଡପ ଦର୍ଶନ, ଦିବାଚ ଦର୍ଶନମ ପୁଣ୍ୟମ ରାତ୍ର ଦଶ ଗୁଣାମ ଭବେତ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ତେଣୁ ସନ୍ଧ୍ୟା ଦର୍ଶନ ହେଲେ ମଧ୍ୟ ଯେହେତୁ ଇଏ ମଣ୍ଡପରେ ଯେତେବେଳେ ସନ୍ଧ୍ୟା ଦର୍ଶନ ଦିନ ଦର୍ଶନ କଲେ ବି ତାକୁ ସନ୍ଧ୍ୟା ଦର୍ଶନ କୁହାଯିବ। ଏଇଥିପାଇଁ କୁହାଯିବ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟ ଯୁଗରେ ପ୍ରଥମେ ନବମୀ ଦିନ ଦର୍ଶନ କରିଥିଲେ, ତେଣୁ ତାର ଅନ୍ୟ ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ସେଥିପାଇଁ ସନ୍ଧ୍ୟା ଦର୍ଶନକୁ ପ୍ରଖ୍ୟାତ ଭାବରେ ନୀଳାଦ୍ରିରେ ହେଉଛନ୍ତି ସ୍ୱତନ୍ତ୍ରତା ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଆମର କ୍ୟାମେରାମ୍ୟାନକୁ ମୁଁ କହିବି ସେ ପାଖରେ ଉର୍ଦ୍ଧ୍ୱରେ ଏଇଠି ବ୍ରହ୍ମା ଏବଂ ଶିବ। ଗୋଟେ ପଟେ ଭଗବାନ ବ୍ରହ୍ମା ହାତ ଯୋଡ଼ିକିରି ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତେ କେତେବେଳେ ଯିବେ। ଏପଟେ ହେଉଛନ୍ତି ଭଗବାନ ଶିବ, ଶିବ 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 ସ୍ଥାଣୁ ଭୂତାଦିନି ଧୀରବ୍ୟୟ, ସିଏ ମଧ୍ୟ ହେଉଛି ଅପେକ୍ଷା କଲେଣି। କାରଣ ଆର ଦ୍ୱାରରେ ହେଉଛି ନବଗ୍ରହ ଅଛନ୍ତି, ଏଠି ସିଏ ନାହାନ୍ତି। ଏଠି କେବଳ ହେଉଛନ୍ତି ଯିଏକି ବ୍ରହ୍ମା ବିଷ୍ଣୁ, ଯେହେତୁ ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଅପେକ୍ଷା କରିଛନ୍ତି ଶିବ ଏବଂ ବ୍ରହ୍ମା। ତେଣୁ ସେଇ ସମୟ ଉପନୀତ ହେବ ନିଶ୍ଚିତ ଭାବରେ। ସେଇ ଅପ୍ରାକୃତ ସମୟକୁ ଆଡ଼ପ ମଣ୍ଡପରେ ଯିଏ ଥରେ ମହାପ୍ରଭୁଙ୍କୁ ଦର୍ଶନ କରେ, ନୀଳାଦ୍ରିରେ 10 ବର୍ଷ ଦର୍ଶନ କରିବାର ଫଳଶ୍ରୁତି ମିଳେ ତାକୁ, ଏଇଟା ଶାସ୍ତ୍ର କହିଛନ୍ତି। ତେଣୁ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀ ମହାପ୍ରସାଦ ମଧ୍ୟ ପାଉଛନ୍ତି, କାରଣ ଏଇ ସ୍ଥାନରେ ମଧ୍ୟ ଅବଢ଼ାଙ୍କର ଜନ୍ମ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆମ ସହିତ ମଧ୍ୟ ଡାହୁକ ଅଛନ୍ତି, ଯିଏକି ମହାପ୍ରଭୁଙ୍କର ମୁଖ୍ୟ ସେବକ, କାଲି ତିନି ରଥ ଆଣିଥିଲେ। କେମିତି କହିବା, ମହାପ୍ରଭୁଙ୍କର ଧୀରେ ଧୀରେ ବାହୁଡ଼ା ଯାତ୍ରା ଆସିଯାଉଛି ଏବଂ ଗୁଣ୍ଡିଚା ଯାତ୍ରା ସରିଯାଉଛି ଏବଂ ଆପଣଙ୍କ ମନରେ କେତେ ଦୁଃଖ ଲାଗୁଛି, କାରଣ ସେଇ ମହାପ୍ରଭୁଙ୍କୁ ଆପଣ ଡାହୁକ ହଲି ହଲି ଆସିଥିଲେ, ଏବେ ତାକୁ ନେଇଯିବେ, କ'ଣ କହିବେ?
ଆସେ ଆସେ, ରହିଥା, ଆସି ରହିଥା ଟିକେ।
ହଁ, ତ ନିଶ୍ଚିତ ଭାବେ ଦେଖୁଥିବେ କି ସେଇ ପରମ୍ପରା ଏବଂ ବିଶ୍ୱାସ ରହିଛି ମହାପ୍ରଭୁଙ୍କର। ତ ମୋଟାମୋଟି ଭାବରେ ଭକ୍ତମାନେ ଚାଲି ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ସେଇ ବିଧି ପରମ୍ପରା ଅନୁସାରେ ତ ତାଙ୍କର ବ୍ୟବସ୍ଥା ଅଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଏଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଯେହେତୁ ଅନ୍ତିମ ଦିନ, ଆସନ୍ତାକାଲି ରହିବ ହେରା ପଞ୍ଚମୀ, ଭକ୍ତମାନେ ଅତି ଦୂର ଦୂର ଆସି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେପଟେ ଯେହେତୁ ଆଡ଼ପ ଅଭଡ଼ାର ମଧ୍ୟ ଯେଉଁ ମହତ୍ତ୍ୱ ରହିଛି, ତାହା ମଧ୍ୟ ଧୀରେ ଧୀରେ ସରି ସରି ଆସୁଛି। ଆପଣ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ମା, ଦର୍ଶନ କଲେ? ଆଚ୍ଛା, କେମିତି ଦର୍ଶନ ହେଲା?
ଭାରି ଗହଳି।
ଆଚ୍ଛା।
ଗେଡା ଲୋକକୁ ମୁଁ କରିପାରିଲିନି ଦର୍ଶନ ଭଲ।
ତଥାପି ଟିକେ ଦେଖିଦେଇ?
ହଁ, ଦେଖିଛି।
ଆଚ୍ଛା, ମନ ପୁରିଲାନି?
ନା, ସବୁଦିନ ଆସୁଛି କିନ୍ତୁ ମନ ପୁରୁନି ମୋର।
ଆଚ୍ଛା, ପୁଣି ଆଉଥରେ ଦର୍ଶନ
ପ୍ରଭୁଙ୍କୁ ଏହି ରୂପରେ ଦେଖିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଅକ୍ଷୟ, କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟରୁ କେହି ବି ବଞ୍ଚିତ ହେବାକୁ ଚାହାନ୍ତି ନାହିଁ। ଭିଡ଼ ସତ୍ତ୍ୱେ, ପାଗ ସତ୍ତ୍ୱେ ସେଠାରେ ଭକ୍ତଙ୍କର ଗହଳି ବର୍ତ୍ତମାନ ବି ଲାଗି ରହିଛି ଏବଂ ଆଉ ଅଳ୍ପ ଦିନର ଏ ସମୟ ଏଇ ଲୀଳାଖେଳା, ଯାହାପରେ କି ମହାପ୍ରଭୁ ପୁଣି ଥରେ ରତ୍ନବେଦୀକୁ ଫେରି ଆସିବେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।